Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆଗକୁ ହେବାକୁ ଯାଉଛି, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ତୁମ ପାଇଁ କେତିକି ଇମ୍ପୋର୍ଟାଣ୍ଟ, କିନ୍ତୁ କିଛି ପିଲାଙ୍କ ମଧ୍ୟରେ ଏବେ ମଧ୍ୟ ସିରିୟସନେସ୍ ନାହିଁ। ତେଣୁକରି ମୁଁ ଚାହୁଁଛି ଯେ କ'ଣ ନା ତୁମେମାନେ ପାଠପଢ଼ା ପ୍ରତି ଧ୍ୟାନ ଯେତିକି ଦେଉନାହଁ, ଅନ୍ୟ ଜିନିଷରେ ଅଧିକ ଧ୍ୟାନ ଦେଉଛ। ତେଣୁକରି ଆମର ଯେଉଁ ଏଇ କନସେପ୍ଟଟି ରହିଛି ଯେ ପ୍ରତିଦିନ ଦୁଇଟି ଭିଡ଼ିଓ ମୁଁ ସମେଟିଭ୍ ଆସେସମେଣ୍ଟ ଉପରେ ହିଁ ଛାଡ଼ିବି। ତ ସେ ଦୁଇଟି ଭିଡ଼ିଓ ଯଦି ତୁମେ କ୍ଲିୟର ହେଇଯାଉଛ, ମାନେ ସେ ଜିନିଷ ଗୁଡ଼ିକ ତୁମେ ମନ ଦେଇକି ଦେଖୁଛ, ତ ମୁଁ 100% ଦେଇକି କହିବି ତୁମର 70%ରୁ କାହାର ବି କମିବ ନାହିଁ। ଆଉ ଯେଉଁମାନେ ଘରେ ଟିକେ ଟିକେ ବି ପାଠ ପଢ଼ୁଛ, ଟିକେ ଟିକେ ବି ପାଠ ପଢ଼ୁଛ ବୋଲେ ବହୁତ ଭଲ ନମ୍ବର ଆସିବ। ଆଉ ଏଇଥର ତ ଗଭର୍ଣ୍ଣମେଣ୍ଟ ଇଜି କରିଦେବ, ଯେଉଁଟାକି ନିଜ ସ୍କୁଲରେ ହିଁ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ରଖିଛି। ତ ତୁମକୁ ବାହାର ଏନଭାରମେଣ୍ଟ ସହିତ କୌଣସି ପ୍ରକାର ମିଶିବାକୁ ସୁଯୋଗ ମିଳିବନି। ତୁମେ ନିଜ ସ୍କୁଲରେ ରହିଲ ତ ଡର ଭୟ ସେତେ ଆସିବ ନାହିଁ, ପରୀକ୍ଷାରେ ବହୁତ ଭଲ ହେବ। ଆଉ ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିଛ, ନିହାତି ଭାବେ ତୁମକୁ ଲାଗିବ ଯେ ଆରେ, ପରୀକ୍ଷାରେ ଏତେ କ'ଣ ସହଜ କୋଶ୍ଚିନ୍ ଆସିଛି। ତ କୋଶ୍ଚିନ୍ ସିଏ ଠିକ୍ ବନେଇଥିବ, କିନ୍ତୁ ଆମେ ଏତିକି ପ୍ରାକ୍ଟିସ୍ କରିଥିବା ଯାହାଦ୍ୱାରା କି ତୁମକୁ ସହଜ ଲାଗିବ। ତ ଆମର ପୂର୍ବରୁ ଦୁଇଟି ଭିଡ଼ିଓ ଗଲାଣି ହେରି, ଯେଉଁଟାକି ସାଇନ୍ସ ଉପରେ ତ ଗୋଟେ ଯାଇଛି, ମ୍ୟାଥ୍ ଉପରେ ବି ଯାଇଛି। ତ ନିଶ୍ଚିତ ଭାବେ ଆମର ଚ୍ୟାନେଲର ପ୍ଲେଲିଷ୍ଟ ଯେଉଁ ରହିଛି, ସେଠାକୁ ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ତୁମକୁ ଭଲ ଲାଗିବ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ। ତ ଆଜି ଏଇ ଭିଡ଼ିଓରେ ଆମେ ନିୟନ୍ତ୍ରଣ ସମନ୍ୱୟର ଆଉ ଗୋଟିଏ ଥିଲା, ମାନେ 25ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ ଲାଷ୍ଟ ଭିଡ଼ିଓରେ। ଆଜି ଆଉ 25ଟି କୋଶ୍ଚିନ୍ ନେଇକି ଆସିଛି, ସେଇଗୁଡ଼ିକୁ ଆମେ ଆଲୋଚନା କରିବା। ତ ନିହାତି ଭାବେ ପୂର୍ବ ଭିଡ଼ିଓ ପରି ନିଜେ ନିଜର ଉତ୍ତରକୁ ଟିପି ରଖ, ଯାହାଦ୍ୱାରା କି ଶେଷକୁ ଜଣାପଡ଼ିବ ଯେ ତୁମେ କେତେ ଆଟେଣ୍ଡ କରିଛ। ଠିକ୍ ଅଛି, ତ ଆଉ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଏଠି ଦେଖ ପିଲେ, ପ୍ରଥମ ପ୍ରଶ୍ନ 26 ନମ୍ବର ପ୍ରଶ୍ନ କହିଛି, ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ କ୍ଷରିତ ହୋଇଥାଏ? ହେଲା, ଶୁକ୍ରାଶୟ ମଧ୍ୟରେ ଆମର କେଉଁ କୋଷଟି ରହିଛି ଯେଉଁଥିରେ କି ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ୍ଟି କ୍ଷରଣ ହେଉଛି? ତ ଏ ଭିତରେ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି ନା ଆଲଫା କୋଷ ଅଛି, ବିଟା କୋଷ ଅଛି, ଲେଡିଗ୍ କୋଷ ଅଛି, ଡେଲ୍ଟା କୋଷ ଅଛି। ଏ ଚାରିଟା ଅପସନ୍ ଭିତରୁ କିଏ ହେବ ସଠିକ୍ ଉତ୍ତର ପିଲେ? ନା ଏଇ ଚାରୋଟି ଭିତରୁ ଆମର ସଠିକ୍ ଉତ୍ତର ହେଇଯିବ ଲେଡିଗ୍ କୋଷ। ହେଲା, କୋଉଟା ହେବ? ଲେଡିଗ୍ କୋଷ, ଅପସନ୍ ନମ୍ବର ସି ଇଏ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ମୂତ୍ରରେ କେଉଁ ହରମୋନର ଉପସ୍ଥିତିରୁ ଜଣେ ମହିଳା ଗର୍ଭଧାରଣ କରିଛି କି ନାହିଁ ଜାଣି ହୁଏ? ଅର୍ଥ ଗୋଟେ ମହିଳା ପ୍ରେଗନେଣ୍ଟ ଅଛି କି ନାହିଁ ତୁମେ କେମିତି ଜାଣିବ, କେଉଁ ହରମୋନର ଉପସ୍ଥିତି ଯୋଗୁଁ ଜାଣିବ, ସେଇଟା ପଚାରିଛି। ତ ପ୍ରଶ୍ନରେ ଅପସନ୍ ଗୁଡ଼ିକ ଦେଖିଥିବା, ଅପସନ୍ ଗୁଡ଼ିକୁ ଦେଖ କ'ଣ ହେବ। ତ ଏଇଠି ଦେଖିପାରୁଥିବ, ଏଇ ଯେଉଁ ବଡ଼ ନାଁଟି ଅଛି, ଇଏ ହେଇଯିବ ତୁମର ଉତ୍ତର। ହେଲା, କୋରିଓନିକ୍ ଗାନୋଟ୍ରୋପିକ୍, ଇଏ ହେଇଯିବ ତୁମର ଉତ୍ତର। ଠିକ୍ ଅଛି, ନେକ୍ସଟ 28 ନମ୍ବରକୁ ଯିବା। 28 ନମ୍ବର ପ୍ରଶ୍ନରେ ଆମକୁ କହିଛି, ଉଦ୍ଭିଦର କେଉଁଠାରେ ଫ୍ଲୋରିଜେନ୍ ତିଆରି ହୋଇଥାଏ? ଉଦ୍ଭିଦର କେଉଁ ସ୍ଥାନରେ, ମାନେ କେଉଁ ଜାଗାରେ ଫ୍ଲୋରିଜେନ୍ ତିଆରି ହୋଇଥାଏ? ତ ଅପସନ୍ ଗୁଡ଼ିକୁ ଦେଖ ପିଲେ, ଅପସନ୍ ଗୁଡ଼ିକୁ ଦେଖ, କ'ଣ ହେବ ଉତ୍ତର? ପତ୍ର। ପତ୍ର ହେବ ଆମର ସଠିକ୍ ଉତ୍ତର। ପତ୍ରରେ ଫ୍ଲୋରିଜେନ୍ ତିଆରି ହୋଇଥାଏ। ହେଲା, ନେକ୍ସଟ 29 ନମ୍ବରକୁ ଯିବା। 29 ନମ୍ବରରେ କହିଛି, ପରିପକ୍ୱ ସ୍ନାୟୁକୋଷରେ ବିଭାଜନ କାହିଁକି ହୁଏ ନାହିଁ? ପରିପକ୍ୱ ସ୍ନାୟୁକୋଷରେ ବିଭାଜନ କାହିଁକି ହୁଏ ନାହିଁ? ହେଲା, ଦେଖ ଅପସନ୍ ଗୁଡ଼ିକୁ ଦେଖ, କ'ଣ ହେବ ଉତ୍ତର? ତ ଅପସନ୍ ଦେଖିଲେ ଜାଣିପାରୁଥିବ କ'ଣ ହେବ। ସେଣ୍ଟ୍ରୋଜୋମ୍ ନଥିବାରୁ। ହେଲା, ସେଣ୍ଟ୍ରୋଜୋମ୍ ଆମକୁ ଆବଶ୍ୟକ, ତ ସେଣ୍ଟ୍ରୋଜୋମ୍ ନଥିବାରୁ ଆମର ପରିପକ୍ୱ ସ୍ନାୟୁକୋଷର ବିଭାଜନ ହୁଏ ନାହିଁ। ଓକେ, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର 30 ନମ୍ବର କହିଛି, କେଉଁ ହରମୋନର କ୍ଷରଣ କମ୍ ହେଲେ ବାମନତା ହୋଇଥାଏ? ବାମନତା ହୋଇଥାଏ। ଦେଖ କ'ଣ ହେବ, ଅପସନ୍ ଗୁଡ଼ିକୁ ପଢ଼ ପିଲେ ଭଲସେ, କେଉଁ ଅପସନ୍ଟି ସଠିକ୍ ହେବ ଟିକେ ଦେଖିକି କୁହ। ତ ଆମେ ଜାଣିଥିବା ବାମନ ଅର୍ଥ କ'ଣ, ମାନେ ଆମର ହାଇଟ୍ ବଢ଼େନି। ହାଇଟ୍ ଆମର ଯଦି ବଢ଼ୁନି ତାହେଲେ ଆମର କ'ଣ ଗ୍ରୋଥ୍ ହରମୋନ୍ଟି ନଥାଏ। ହେଲା, ଗ୍ରୋଥ୍ ହରମୋନ୍ଟି ନଥାଏ, ତେଣୁକରି ଆମର ହାଇଟ୍ ବଢ଼େ ନାହିଁ। ଇଏ ଥିଲା 30 ନମ୍ବର ପ୍ରଶ୍ନ। ନେକ୍ସଟ 31 ନମ୍ବର, ଅଗ୍ନାଶୟର ଡେଲ୍ଟା କୋଷରୁ କ'ଣ କ୍ଷରଣ ହୋଇଥାଏ? ଅଗ୍ନାଶୟ ଯେଉଁ ରହିଛି ତାର ଡେଲ୍ଟା କୋଷରୁ କ'ଣ କ୍ଷରଣ ହେଉଛି? ତ ଆର ଉତ୍ତର ପିଲେ ହେଇଯିବ ସୋମାଷ୍ଟାଟିନ୍।
ସୋମାଷ୍ଟାସିନ୍ ହେଇଯିବ ଆମର ଉତ୍ତର। ହେଲା, ନେକ୍ସଟ 32 ନମ୍ବରକୁ ଯିବା। 32 ନମ୍ବର କହିଛି, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ କିଏ? ସ୍ନାୟୁତନ୍ତ୍ରର, ହେଲା, ଶରୀରର ନୁହଁ, ସ୍ନାୟୁତନ୍ତ୍ରର କିଏ ବୋଲି ପଚାରିଛି। ମସ୍ତିଷ୍କ ହେବ ନା ସ୍ନାୟୁକୋଷ ହେବ ନା ସେଲ୍ ବଡି ହେବ ନା ସୁଷୁମ୍ନା କାଣ୍ଡ ହେବ? ତ ସ୍ନାୟୁତନ୍ତ୍ର ଯେହେତୁ ଏଠି ଅଛି, ୟାକୁ ଧରିକି ଆମେ ଉତ୍ତର କରିପାରିବା ସ୍ନାୟୁ କୋଷ। ହେଲା, ସ୍ନାୟୁତନ୍ତ୍ର ଯେହେତୁ ଏଠି ଅଛି, ଆକୁ ଧରିକି ତୁମେ କହିପାରିବ କ'ଣ ହେବ ନା ସ୍ନାୟୁ କୋଷ ହେବ। ନେକ୍ସଟ 33 ନମ୍ବରକୁ ଯିବା। 33 ନମ୍ବର କହିଛି, ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଶାଖାୟିତ ତନ୍ତୁ ଯେଉଁଟାକି ସ୍ନାୟୁ କୋଷରେ ତଳକୁ ଲମ୍ବିକି ରହିଥାଏ, ତାକୁ କ'ଣ କୁହାଯାଏ? ଶାଖା ପ୍ରଶାଖା ବାହାରିଥାଏ ତାର। ଦେଖ, ସହଜଟା, କିଛି କଷ୍ଟ ନୁହଁ। ତାକୁ କୁହାଯାଏ ଡେଣ୍ଡ୍ରାଇଟ୍। ହେଲା, ତାକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍ ବୋଲି କୁହାଯାଇଥାଏ। ନେକ୍ସଟ 34 ନମ୍ବର ପ୍ରଶ୍ନ କହିଛି, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ? ଯେତେବେଳେ ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରୁଛି, ତାକୁ ତୁମେ କ'ଣ କହୁଛ? ଲାଷ୍ଟ କ୍ଲାସ୍ରେ ଆର ଅଲଟାଟା ପଢ଼ିଥିଲେ, ମୂଳର ଗତି ପଢ଼ିଥିଲେ, ଏବେ କାଣ୍ଡର ଗତି ବିଷୟରେ କହିଛି। ତ କ'ଣ କୁହାଯାଏ କୁହ? ତ ଇଏ ହେଇଯାଉଛି ଅନୁକୂଳ ଆଲୋକାନୁବର୍ତ୍ତନ। ହେଲା, ଆର ଅପସନ୍ କ'ଣ ହେବ? ଅନୁକୂଳ ଆଲୋକାନୁବର୍ତ୍ତନ, ଅର୍ଥ ଆଲୋକ ଆଡ଼କୁ ସେ ଗତି କରୁଛି। ଠିକ୍ ଅଛି, ନେକ୍ସଟ 35 ନମ୍ବରକୁ ଯିବା। କହୁଛି, ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥଟି କ'ଣ? ମସ୍ତିଷ୍କର ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥଟି କ'ଣ? ତ ଏହା ହେଉଛି ସେରିବ୍ରୋସ୍ପାଇରାଲ ଦ୍ରବ୍ୟ। ହେଲା, ସେରିବ୍ରୋସ୍ପାଇରାଲ ଦ୍ରବ୍ୟ। ନେକ୍ସଟ 36 ନମ୍ବର କହିଛି, ରକ୍ତରେ କ୍ୟାଲସିୟମ ଓ ଫସ୍ଫରସ୍ ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନ୍ କେଉଁଟି? କେଉଁ ହରମୋନ୍ଟି ଆମର ରକ୍ତରେ କ୍ୟାଲସିୟମ ଆଉ ଫସ୍ଫରସର ପରିମାଣକୁ ସ୍ଥିର ରଖିଥାଏ? ଦେଖିକି କୁହ ଅପସନ୍ ଗୁଡ଼ିକ ଭିତରୁ। ଏହାର ସଠିକ୍ ଉତ୍ତର ହେଉଛି ପାରାଥର୍ମୋନ୍। ହେଲା, ନେକ୍ସଟ 37 ନମ୍ବର। 37 ନମ୍ବର କହିଛି, କେଉଁ ହରମୋନର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣମାନ ପ୍ରକାଶ ପାଇଥାଏ? ଅର୍ଥାତ୍ ଗୋଟେ ବାଳିକା କେତେବେଳେ ସ୍ତ୍ରୀ ପରି ତାର ଲକ୍ଷଣ ଦେଖାଇଥାଏ, ସେ କେଉଁ ହରମୋନ ଯୋଗୁଁ ଏଇଟା ହୋଇଥାଏ? ତ ଦେଖିକି କୁହ। ହେଲା, ଆର ଉତ୍ତର ହେଉଛି ପିଲେ ଇଷ୍ଟ୍ରୋଜେନ୍। ଆର ଉତ୍ତର ହେଉଛି ପିଲେ କ'ଣ? ଇଷ୍ଟ୍ରୋଜେନ୍। ଇଷ୍ଟ୍ରୋଜେନ୍ ନାମକ ହରମୋନ ଆମର ବାଳିକାମାନଙ୍କ କ୍ଷେତ୍ରରେ ପ୍ରବାହିତ ହେଲେ ଇଏ କ'ଣ ହୋଇଥାଏ ନା ସ୍ତ୍ରୀଙ୍କର ଯେଉଁ ଲକ୍ଷଣ ଯେଉଁଟା ବଡ଼ ହେଲା ପରେ ଦେଖାଇବା କଥା, ସେଇଟା ଦେଖାଇଥାଏ। ନେକ୍ସଟ 38 ନମ୍ବର କହିଛି, କେଉଁଟି ଫାଇଟୋ ହରମୋନ ନୁହେଁ? ଏମାନଙ୍କ ଭିତରୁ କିଏ ଫାଇଟୋ ହରମୋନ ନୁହେଁ? ତ ଅପସନ୍ ଗୁଡ଼ିକୁ ଦେଖ, ଅପସନ୍ ଗୁଡ଼ିକୁ ଦେଖିକି ଚିନ୍ତା କର କିଏ ଆମର ଏ ଭିତରୁ ଫାଇଟୋ ହରମୋନ ନୁହେଁ। ତ ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର, ମେଲାଟୋନିନ୍। ମେଲାଟୋନିନ୍ ଆମର ଫାଇଟୋ ହରମୋନ ନୁହେଁ। ନେକ୍ସଟ 39 ନମ୍ବରକୁ ଦେଖିବା। 39 ନମ୍ବର ପ୍ରଶ୍ନ କହିଛି, ମଣିଷ ଶରୀରର କେଉଁ ଗ୍ରନ୍ଥିଟି ଉଭୟ ଅନ୍ତଃସ୍ରାବୀ ଓ ବହିଃସ୍ରାବୀ? ଅନ୍ତଃସ୍ରାବୀ ଅର୍ଥ କ'ଣ? ଆମର ରକ୍ତ ଦେଇକି ପ୍ରବାହିତ ହେଉଛି ଆଉ ସେମାନେ କିଛି ଗୋଟେ ଅନାଳ ଗ୍ରନ୍ଥି ରୂପରେ ପ୍ରବାହିତ ହେଉଛି, ଦୁଇଟି ଜାଗାରେ ଆମର କାମ ଦେଉଛି, ସେଇଟା କେଉଁଟା? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅଗ୍ନାଶୟ। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅଗ୍ନାଶୟ। ହେଲା, ନେକ୍ସଟ 40 ନମ୍ବର କହିଛି, ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କାଲିନର କ୍ଷରଣ ହୋଇଥାଏ? ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କାଲିନର କ୍ଷରଣ ହୋଇଥାଏ? ସ୍ନାୟୁକୋଷର କେଉଁଠୁ କ୍ଷରଣ ହେଉଛି ବୋଲି ପଚାରିଛି। ତାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଆକ୍ସନର ଶେଷ ଭାଗରୁ। ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ଏ କ୍ୱେଶ୍ଚିନ୍ର ଉତ୍ତର କ'ଣ ଦେଖିବା। ତ ଏଇଟା କରିଥିଲେ ଆମର ପାଭଲଭ। ହେଲା, ହେତୁ ରଖିଥ, ପାଭଲଭ ଆମର କରିଥିଲେ। ତ ଇପି ପାଭଲଭ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ 42 ନମ୍ବର ପ୍ରଶ୍ନ କହିଛି, କେଉଁ ହରମୋନ ମଣିଷ ଶରୀରରେ ଅମ୍ଳଜାନ ବିନିଯୋଗ ପରିମାଣ ବଢ଼ାଇଥାଏ? ଅମ୍ଳଜାନର ବିନିଯୋଗର ପରିମାଣଟାକୁ କେଉଁ ହରମୋନଟି ଆମର ବଢ଼ାଉଛି? ତ ଏହାର ସଠିକ୍ ଉତ୍ତର ହେଉଛି ପିଲେ ଥାଇରକ୍ସିନ୍। ଏହାର ସଠିକ୍ ଉତ୍ତର ହେଇଗଲା ଥାଇରକ୍ସିନ୍। ନେକ୍ସଟ 43 ନମ୍ବରକୁ ଯିବା।
କହିଛି, ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାମ କ'ଣ? ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନର ନାମ କ'ଣ? ତ ଆର ଉତ୍ତର ହେଉଛି ପିଲାମାନେ last option number D, ethylene। ହେଲା, ଅପସନ୍ ନମ୍ବର ଡି ଏଥିଲିନ୍, ଯାହାକି ଆବସିସିକ୍ ଅମ୍ଳ କ'ଣ କରିଥାଏ ନା ବାହାର କରିଥାଏ, ଯାହାକି ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ 44 ନମ୍ବରକୁ ଯିବା। କହିଛି, କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟତ୍ୱ ଦେଖାଯାଏ? କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟିତ୍ୱ ଦେଖାଯାଏ? ତ ଇଏ ଦେଖ, ଆମର ଅତିକାୟିତ୍ୱ ଅର୍ଥ କ'ଣ? ଆମ ଶରୀରରେ ଯେଉଁ ଫରକଟା ଆସୁଛି, ବଡ଼ ସାନ ଫରକଟା ଆସୁଛି, ସେଇଟା କାହା ଦ୍ୱାରା ହେଉଛି ବୋଲି ପଚାରିଛି, ଯେଉଁଟାକି ଆମର ଗ୍ରୋଥ୍ ହରମୋନ୍ ଦ୍ୱାରା ହୋଇଥାଏ। ହେଲା, ଗ୍ରୋଥ୍ ହରମୋନ୍ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ 45 ନମ୍ବର ପ୍ରଶ୍ନକୁ ଯିବା। ନେକ୍ସଟ 45 ନମ୍ବରରେ କହିଛି, ବେକର ତଳ ଭାଗରେ ଏବଂ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି? ଦେଖ, ବେକର ତଳ ଭାଗ, ବେକ ତଳ ଭାଗ ମିନ୍ସ କ'ଣ? ଆମର ଏଇ ଯେଉଁ ଗଳାରେ ହେଲା, ଏଇ ସ୍ଥାନରେ କେଉଁଟା ରହିଛି ବୋଲି ସେ ପଚାରିଛି। ଏଇଟାକୁ ଦେଖିକି କୁହ, ଅପସନ୍ ଗୁଡ଼ିକୁ ପଢ଼। ଅପସନ୍ ଗୁଡ଼ିକୁ ପଢ଼ିକି ସଠିକ୍ ଉତ୍ତରକୁ ବାଛ, କ'ଣ ହେବ? ତ ବେକରେ ଆମର ପିଲେ ଥାଇରଏଡ଼ ଗ୍ରନ୍ଥି ଥାଏ, ଆମେ ସମସ୍ତେ ଜାଣିଥିବା ଥାଇରଏଡ଼ ଗ୍ରନ୍ଥି ରହିଛି। ହେଲା, ସରିଲା, ବହୁତ ସହଜ ଥିଲା। ଏଇ ପ୍ରକାର ଆମେ ଯଦି ମନେ ରଖିବା ତ ଇଜିଲି ମନେ ରହିଯିବ। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍, କେଉଁ ହରମୋନ୍ ଗର୍ଭାବସ୍ଥାରେ ହରମୋନ୍ ନାମର ପରିଚିତ? ଗର୍ଭାବସ୍ଥାର ହରମୋନ୍ କିଏ ବୋଲି ଆମେ ପରିଚିତ ଅଛନ୍ତି? ତ କୁହ, କେଉଁ ହରମୋନ୍ଟି ଗର୍ଭାବସ୍ଥାର ହରମୋନ୍ ରୂପରେ ପରିଚିତ? ତ ଇଏ ହେଉଛି ପିଲେ, ଯେତେବେଳେ ଗୋଟେ ମହିଳା ପ୍ରେଗନେଣ୍ଟ ହୋଇଥାଏ, ଗର୍ଭାବସ୍ଥାରେ ମାନେ ତାର ଶିଶୁ ଯେତେବେଳେ ଜାତ ହେବ, ସେହି ସମୟରେ ପ୍ରୋଜେଷ୍ଟିରନ୍ ନାମକ ହରମୋନ୍ଟି କ'ଣ ହୋଇଥାଏ? ଅଧିକ ମାତ୍ରାରେ କ୍ଷରଣ ହୋଇଥାଏ। ନେକ୍ସଟ 47 ନମ୍ବରକୁ ଦେଖିବା। ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନ୍ ପ୍ରଭାବ ଯୋଗୁଁ କ୍ଷୀର ବାହାରିଥାଏ? ହେଲା, ଅର୍ଥାତ୍ ବାଛୁରୀ ଯେତେବେଳେ କ'ଣ କରୁଛି ନା ଗାଈର ଚିରକୁ ଚୁଚୁମୁଛି, ସେ ସମୟରେ କେଉଁ ହରମୋନ୍ଟା କ୍ଷରଣ ହେବା ଯୋଗୁଁ କ୍ଷୀରଟି ବାହାରକୁ ଆସୁଛି? ଦେଖିକି କୁହ ପିଲା, ଅପସନ୍ ଦେଖ, ଅପସନ୍ ଦେଖିକି କୁହ। ତାର ଅପସନ୍ର ଉତ୍ତର ହେଉଛି ବି ଅପସନ୍ଟା, ଯେଉଁଟାକି ଆକ୍ସିଟୋସିନ୍। ଆକ୍ସିଟୋସିନ୍ ପ୍ରଭାବରେ ହିଁ କ୍ଷୀରଟା ବାହାରକୁ ଆସିଥାଏ। ନେକ୍ସଟ 48 ନମ୍ବର ପ୍ରଶ୍ନକୁ ଯିବା। 48 ନମ୍ବରରେ କହିଛି, ଶରୀରର ରକ୍ତଚାପ କିଏ ନିୟନ୍ତ୍ରଣ କରିଥାଏ? ରକ୍ତଚାପ, ବ୍ଲଡ଼ ପ୍ରେସର କିଏ ନିୟନ୍ତ୍ରଣ କରୁଛି? ତ ମସ୍ତିଷ୍କ ଉପରେ ରହିଛି ସବୁଯାକ। ତ ଅପସନ୍ ଗୁଡ଼ିକୁ ବାଛ, କିଏ ହେବ ଉତ୍ତର? ତାର ଉତ୍ତର ହେଉଛି ପିଲେ ହାଇପୋଥାଲାମସ୍। ହାଇପୋଥାଲାମସ୍ କ'ଣ କରିଥାଏ? ଆମର ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ସରିଲା। ନେକ୍ସଟ 49 ନମ୍ବର ପ୍ରଶ୍ନକୁ ଯିବା। ସୁଷୁମ୍ନା କାଣ୍ଡ କାହା ଦ୍ୱାରା ଆବୃତ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୁଷୁମ୍ନା କାଣ୍ଡଟି କାହା ଦ୍ୱାରା ଆବୃତ ହେଇକି ଅଛି, ମାନେ ଘୋଡ଼ି ହେଇକି ଅଛି, ସେ ସେଇଟା ପଚାରିଛି ଆମକୁ। ତାର ସଠିକ ଉତ୍ତର ପିଲେ ହେଇଯାଉଛି ଅପସନ୍ ନମ୍ବର ବି, ମେନିଞ୍ଜେସ୍। ମେନିଞ୍ଜେସ୍ ଦ୍ୱାରା ସେ କ'ଣ ହେଇଛି ନା ଚାରିଆଡ଼ୁ ଆବୃତ ହୋଇକି ରହିଛି। ସରିଲା। ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ହେଲା, ଏ 50 ନମ୍ବର ପ୍ରଶ୍ନଟି ଦେଖୁଛ ନା ନାହିଁ? ଏ 50 ନମ୍ବର ପ୍ରଶ୍ନଟି ତୁମ ପାଇଁ ହେଉଛି ହୋମୱାର୍କ। ଅର୍ଥ ଇଆନ୍ ପାଭଲଭ, ଯିଏକୁ ଏବେ ପଢ଼ିକି ଆସିଥିଲେ ଆମେ, ତ ସେ ଯେଉଁ ପରୀକ୍ଷାଟା କରିଥିଲେ ପ୍ରତିପକ୍ଷ କ୍ରିୟା ଦର୍ଶାଇବା ପାଇଁ ବୋଲି, ସିଏ କାହା ଉପରେ, ଏମାନଙ୍କ ଭିତରୁ ସିଏ କାହା ଉପରେ ନେଇଥିଲେ? ଏବେ ଦେଖ, ଜଣେ କିଏ ମଣିଷ ଉପରେ ତ ଡାଇରେକ୍ଟ ଆପ୍ଲାଏ କରିବନି, ନିହାତି ଭାବେ କିଛି ପଶୁପକ୍ଷୀମାନଙ୍କ ଉପରେ ଆପ୍ଲାଏ କରାଯାଇଥାଏ। ତ ସେତେବେଳେ କାହା ଉପରେ ସିଏ ଏଇ ପରୀକ୍ଷାଟି କରିଥିଲେ, ସିଏ ସେଇଟା ପଚାରିଛି। ତ ଦେଖିକି କହିବ। ୟାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଆଉ ନିଜର ନାଁଟି ମଧ୍ୟ ସେ କମେଣ୍ଟ ସେକ୍ସନରେ ଯେଉଁ କମେଣ୍ଟ କରୁଛ, ସେ ସାଇଟ୍ରେ ନିଜର ନାଁକୁ ମଧ୍ୟ ମେନସନ୍ କରିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ, ନଚେତ୍ ଲାଇକ୍ କରିବା ଦରକାର ନାହିଁ। ଆଉ ଏଇ ଭିଡ଼ିଓଟି ଯଦି ତୁମର ଭାବୁଛ ଯେ ଏଇଟା ହେଲ୍ପଫୁଲ୍ ହେଇପାରିବ ଅନ୍ୟମାନଙ୍କ ପାଇଁ, ତାହେଲେ ଆକୁ ଅଧିକରୁ ଅଧିକ ସେୟାର କର। ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଅ ଯେ ଆମର ଗୋଟେ ଏଇ ପ୍ରକାର ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ କି ପ୍ରତିଦିନ ମର୍ଣ୍ଣିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ଆଉ ଯେଉଁଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମର ସମେଟିଭ୍ ଆସେସମେଣ୍ଟ 2କୁ ନେଇକି ଏଇ ଭିଡ଼ିଓ ଗୁଡ଼ିକୁ କରୁଛନ୍ତି। ତ ନିହାତି ଭାବେ ସେମାନେ ମଧ୍ୟ ହେଲ୍ପ ପାଇପାରିବେ ଆମର ଯେଉଁ, କାହିଁକିନା ଏଇ ଯେଉଁ ସମୟଟି ମୁଁ ଦେଇଛି, ଏଇ ସମୟର ଭ୍ୟାଲୁ ସେତେବେଳେ ହିଁ ଆସିବ ଯେତେବେଳେ ଅଧିକରୁ ଅଧିକ ପିଲା ଏହାକୁ ଦେଖିବେ ଏବଂ ତାଙ୍କୁ ପରୀକ୍ଷା ସମୟରେ କାମରେ ଲଗେଇବେ। ଠିକ୍ ଅଛି, ତ ଇଏ ହେଉଛି ମୋର ମକସଦ।
ତମେ ସମସ୍ତେ କେମିତି ଅଧିକରୁ ଅଧିକ ମାର୍କ ଆଣିବ। ତ ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଟାକି କାଲି ମର୍ଣ୍ଣିଂକୁ ଆଉ ଗୋଟେ ଭିଡ଼ିଓ ଯିବ, ସେଇ ସମୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।